ନମସ୍କାର, ଜୟ ଜଗନ୍ନାଥ। ଦିଶାସ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ତ ରଜ ଆସୁଛି। ଏଥର ରଜ ପାଇଁ ମୁଁ ଆପଣମାନଙ୍କ ସହିତ ମାତ୍ର ଅଧା କପ୍ ସୁଜି ଓ ଘରେ ଥିବା ବହୁତ କମ୍ ସାମଗ୍ରୀରେ ସହଜ ଉପାୟରେ ଓ କମ୍ ସମୟରେ ଏକଦମ ନୂଆ ପିଠା ରେସିପି ସେୟାର କରିବି, ଯାହାକି ଖାଇବା ପାଇଁ ବହୁତ ହି ସଫ୍ଟ ଓ ଜୁସି ଲାଗିଥାଏ ଓ ଏହା ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଏହାକୁ ବନେଇବା ଷ୍ଟାର୍ଟ କରିବା। ଏହି ପିଠାକୁ ବନେଇବା ପାଇଁ ପ୍ରଥମେ ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ତାପରେ ସେଥିରେ 2 ଚାମଚ ଘିଅ ଦେଇଦେଉଛି। ଯଦି ଆପଣଙ୍କୁ ଘିଅ ପସନ୍ଦ ନୁହେଁ, ତାହେଲେ ଏହାକୁ ତେଲରେ ବନେଇ ପାରିବେ, କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଏହାକୁ ଘିଅରେ ବନାନ୍ତୁ। ଘିଅରେ ବନେଇଲେ ଏ ପିଠାରେ ବହୁତ ଭଲ ବାସ୍ନା ଆସିବ ଓ ଏହା ବହୁତ ଭଲ ଟେଷ୍ଟ ମଧ୍ୟ ଆସିବ। ଘିଅ ଗରମ ହେଲା ପରେ ସେଥିରେ ଏହି ମେଜରିଂ କପ୍ରେ ମାପି ମୁଁ ଅଧା କପ୍ ସୁଜି ଦେଇଦେଉଛି। ଆପଣଙ୍କ ଘରେ ଥିବା ଯେକୌଣସି ଗିନା କିମ୍ବା କପ୍ରେ ମାପ କରି ଆପଣ ସୁଜିକୁ ମାପି ପାରିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ସୁଜିକୁ ହାଲକା ଭାଜି ନେବା। ଆମେ ଏହାକୁ ବେଶୀ ଲାଲ କଲର୍ ହେବା ଯାଏଁ ଭାଜିବାନି। 2 ମିନିଟ୍ ହାଲକା ଭାଜି ସାରିଲା ପରେ ମୁଁ ସେଥିରେ ଦେଇଦେବି ଫ୍ରେଶ୍ କରା ହୋଇଥିବା ନଡ଼ିଆ। ନଡ଼ିଆ କୋରା ଦେବା ଦ୍ୱାରା ଏ ପିଠାର ଟେଷ୍ଟ ଆହୁରି ବଢ଼ିଯାଇଥାଏ, ତ ଆପଣ ନଡ଼ିଆ କୋରାକୁ ନିଶ୍ଚୟ ଦେବେ, ଏହାକୁ ସ୍କିପ୍ କରିବେନି। ସେହି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ସୁଜିକୁ ଆଉ 2 ମିନିଟ୍ ଭାଜି ନେବା। ସୁଜି ଭାଜିଯିବା ପରେ ସେଥିରେ 1 କପ୍ କ୍ଷୀର ଦେଇଦେବା। ଯେଉଁ କପ୍ରେ ମାପି ଅଧା କପ୍ ସୁଜି ନେଇଥିଲେ, ସେହି କପ୍ରେ ମାପି 1 କପ୍ କ୍ଷୀର ନେବା। ଏହି ମେଜରମେଣ୍ଟକୁ ଆପଣମାନେ ମନେ ରଖିଥିବେ। ଏବେ ଫ୍ଲେମ୍କୁ ଲୋ କରି ସେଥିରେ ମୁଁ 3 ଚାମଚ ଚିନି ଦେଇଦେଉଛି। ଚିନି ଦେଇସାରିଲା ପରେ ମୁଁ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେଉଛି। ମିଠା ଜିନିଷରେ ଅଳ୍ପ ଲୁଣ ଦେଇଦେଲେ ମିଠା ଭଲ ଲାଗିଥାଏ। ଏବେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ଆମେ ଜନ୍ତୁଣି ବନେଇ ନେବା। ଜମାରୁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି, ନହେଲେ ଜନ୍ତୁଣି ଭଲ ହେବନି। 3ରୁ 4 ମିନିଟ୍ ଘାଣ୍ଟିଲା ପରେ ଦେଖିବେ ଜନ୍ତୁଣି କଢ଼ାଇ ଛାଡ଼ିବା ଷ୍ଟାର୍ଟ ହେବ। ସେହି ସମୟରେ ଆମେ ଏଥିରେ ଅଧା ଚାମଚ ଘିଅ ଦେଇଦେବା, ଯାହାଦ୍ୱାରା ଜନ୍ତୁଣି କଢ଼ାଇରେ ଜମାରୁ ଲାଗିବନି, ଗୋଟେ ଡୋ ଟାଇପ୍ର ହୋଇ ବାହାରି ଆସିବ। ଯଦି ଆପଣଙ୍କୁ ଘିଅ ପସନ୍ଦ ନୁହେଁ, ଏହାକୁ ସ୍କିପ୍ କରିବେ, କିନ୍ତୁ ଏହି ଟାଇମ୍ରେ ଘିଅ ଦେଲେ ଜନ୍ତୁଣିରେ ବାସ୍ନା ବହୁତ ଭଲ ଆସିଥାଏ। ଏବେ ଜନ୍ତୁଣି ପୁରାପୁରି ରେଡ଼ି ହୋଇଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା ଓ ଜନ୍ତୁଣିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ସେଇ ସେମ୍ ପ୍ୟାନ୍କୁ ଏଠି ମୁଁ ଧୋଇକି ୟୁଜ୍ କରୁଛି। ସେଥିରେ ଏବେ 2 କପ୍ କ୍ଷୀର, ମାନେ 500 ମିଲିଲିଟର କ୍ଷୀର ଗରମ କରୁଛି। ଆପଣ ଚାହିଁଲେ ଏହାକୁ ସେଇ ସେମ୍ ପ୍ୟାନ୍ରେ ବନେଇ ପାରିବେ। ମିଠା ପାଇଁ ମୁଁ ଏଠି 4 ଚାମଚ ଚିନି ଦେଇଦେଉଛି। ଆପଣ ଚିନିକୁ ନିଜ ଅନୁସାରେ କମ୍ ବେଶୀ କରିପାରିବେ। ଭଲ ବାସ୍ନା ପାଇଁ ମୁଁ ଏଠି ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଦେଇଦେଉଛି ଓ ଅଳ୍ପ କେଶର ଦେଇଦେଉଛି। କେଶର ଦେବା ଏଠାରେ ପୁରାପୁରି ଅପସନାଲ୍, ଆପଣଙ୍କ ପାଖରେ ଥିଲେ ଦେବେ, ନହେଲେ ଏହାକୁ ସ୍କିପ୍ କରିବେ। ଏବେ ଏସବୁକୁ ଭଲ ଭାବରେ ଟିକେ ମିକ୍ସ କରିଦେବା ଓ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଆମେ କ୍ଷୀରକୁ ଫୁଟେଇ ନେବା। କ୍ଷୀର ଫୁଟିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଓ କଢ଼ାଇ ଉପରେ ଏମିତି ସ୍ପାଚୁଲା ରଖିଦେବା, ଯାହାଦ୍ୱାରା କ୍ଷୀର ଉତୁରି ତଳେ ପଡ଼ିବନି। ତ ଏବେ ଚାଲନ୍ତୁ ପିଠା ବନେଇବା ଷ୍ଟାର୍ଟ କରିବା। ଜନ୍ତୁଣି ଏଠି ଆମର ଥଣ୍ଡା ହୋଇଗଲାଣି। ଏବେ ହାତରେ ଅଳ୍ପ ଟିକେ ତେଲ ବା ଘିଅ ନେଇ ଜନ୍ତୁଣିକୁ 3-4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚକଟି ନେବା। ଜନ୍ତୁଣିକୁ ଯେତେ ଭଲ ଭାବରେ ଆମେ ଚକଟିବା, ପିଠା ସେତେ ଭଲ ସ୍ମୁଥ୍ ହେବ। ଦେଖନ୍ତୁ, ମୁଁ ଏଠି ଜନ୍ତୁଣିକୁ ଭଲ ଭାବରେ ଚକଟି ନେଇଛି। ଜନ୍ତୁଣିକୁ ଏମିତି ସ୍ମୁଥ୍ କରି ଚକଟି ନେବେ। ଜନ୍ତୁଣିକୁ ଚକଟି ସାରିଲା ପରେ ଦେଖନ୍ତୁ, ଏମିତି ମିଡ଼ିୟମ୍ ସାଇଜ୍ର ଗୋଲା କରିନେବେ, ଯେମିତି ମୁଁ କରିନେଉଛି। ବେଶୀ ବଡ଼ ବଡ଼ ଗୋଲା କରିବେନି, ମିଡ଼ିୟମ୍ ସାଇଜ୍ର ଗୋଲା କରିନେବେ। ସବୁ ଜନ୍ତଣିକୁ ଗୋଲା କରିସାରିଲା ପରେ ଗୋଟେ ଗୋଲାକୁ ମୁଁ ଯେମିତି ପିଠା ବନେଇ ନେଉଛି, ଆପଣ ସେମିତି ପିଠା ବନେଇ ନେବେ। ପ୍ରଥମେ କାକରା ପରି ଆକାରରେ ଏହାକୁ ବନେଇ ନେବା ଓ ପିଠାକୁ ଏତିକି ମୋଟା ରଖିବା। ଏହାଠାରୁ ଅଧିକା ମୋଟା କିମ୍ବା ପତଳା କରିବାନି, ନହେଲେ ପିଠା ଭଲ ହେବ ନାହିଁ। ଏବେ ପିଠାକୁ ସୁନ୍ଦର ଲୁକ୍ ଦେବା ପାଇଁ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଯେମିତି ମୁଁ ଦାଗ ଦେଇଦେଉଛି, ଆପଣ ସେମିତି ଦାଗ ଦେଇଦେବେ। ହାଲକା ଭାବରେ ପ୍ରେସ୍ କରି ଆପଣ ପିଠାରେ ଦାଗ ଦେଇଦେବେ। ଜମାରୁ ପଛପଟକୁ ବେଶୀ ଦାଗ ଦେବେନି। ପିଠାର ପଛପଟକୁ ଯଦି ବେଶୀ ଦାଗ କରିଦେବେ, ତାହେଲେ ପିଠା ଫାଟିଯିବ, ପିଠା ଭଲ ହେବନି। ଏହାକୁ ଆପଣ ଧ୍ୟାନର ସହ କରିବେ। ମୁଁ ଆପଣଙ୍କୁ ଆଉ ଗୋଟେ ପିଠା ବନେଇକି ଦେଖାଇ ଦେଉଛି, ଆପଣ ଧ୍ୟାନର ସହ ଦେଖନ୍ତୁ। ଯଦି ଆପଣଙ୍କୁ ଆଜିର ଏହି ପିଠା ରେସିପିଟି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ ଓ ସେୟାର କରିଦେବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ପିଠାର ଆଉ ଗୋଟେ ଡିଜାଇନ୍ ମଧ୍ୟ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏମିତି ଚାମଚ ସାହାଯ୍ୟରେ ପିଠାରେ ଗୋଟେ ବିସ୍କିଟ୍ ଟାଇପ୍ର ଦାଗ ଦେଇଦେବେ, ଯାହା ଦେଖିବା ପାଇଁ ବହୁତ ହି ସୁନ୍ଦର ଦେଖାଯିବ ଓ ତଳପଟକୁ ବେଶୀ ଦାଗ କରିବେନି। ଦେଖନ୍ତୁ, ପିଠାର ପଛପଟ ଏମିତି ରହିବା ଦରକାର। ଆପଣଙ୍କୁ ଯେଉଁ ଡିଜାଇନ୍ ପସନ୍ଦ, ଆପଣ ତାହା ବନେଇ ପାରିବେ। ଏହି ପିଠା ବନେଇବା ସମୟରେ ମଝିରେ ମଝିରେ କ୍ଷୀରକୁ ଏମିତି ଘାଣ୍ଟି ଦେଉଥିବା, ନହେଲେ କ୍ଷୀର ତଳପଟୁ ଲାଗିଯିବ। କ୍ଷୀର ଉପରେ ଏମିତିକା ସ୍ପାଚୁଲା ରଖିଦେବେ, କ୍ଷୀର ଉତୁରି ତଳେ ପଡ଼ିଯିବନି। ତ ଏବେ ଦେଖନ୍ତୁ, ମୁଁ ସବୁ ପିଠାକୁ ବନେଇ ନେଇଛି। ତ ଚାଲନ୍ତୁ ଏହାକୁ ଛାଣି ନେବା। ତ ମୁଁ ଗ୍ୟାସ୍ ଉପରେ ତେଲ ଗରମ ହେବା ପାଇଁ ବସେଇ ନେଇଛି। ପିଠାକୁ ଛାଣିବା ପାଇଁ ମିଡ଼ିୟମ୍ ହିଟ୍ର ଗରମ ଦରକାର। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା ଓ ତେଲ ଗରମ ହେଲା ପରେ ଆପଣଙ୍କ କଢ଼ାଇରେ ଯେତିକି ପିଠା ଧରିବ ସେତିକି ପିଠା ଦେଇଦେବେ। ପିଠା ଦେଇସାରିଲା ପରେ 2 ମିନିଟ୍ ଯାଏଁ ଏହାକୁ ଜମାରୁ ଓଲଟାଇବେ ନାହିଁ। ଏହାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଆମେ ସ୍ପାଚୁଲା ସାହାଯ୍ୟରେ ପିଠାକୁ ତଳପଟକୁ ଓଲଟାଇ ଦେବା। ତ ଏଇଠି ଦେଖନ୍ତୁ, 2 ମିନିଟ୍ ପରେ ମୁଁ ପିଠାକୁ ଓଲଟାଇ ଦେଉଛି। ପିଠାର ତଳପଟ ଅଂଶ ଅଳ୍ପ ଲାଲ କଲର୍ ହୋଇ ଆସିଲାଣି। ଏହିପରି ଭାବରେ ଆମେ ପିଠାର ଆରପଟକୁ ମଧ୍ୟ 1ରୁ 2 ମିନିଟ୍ ଯାଏଁ ଫ୍ରାଏ କରିନେବା। 1ରୁ 2 ମିନିଟ୍ ପରେ ଦେଖିବେ ପିଠା ଉପରକୁ ଫୁଲିବା ଷ୍ଟାର୍ଟ ହେବ। ପିଠା ଏମିତି ଉପରକୁ ଫୁଲିଲେ ଜାଣିବେ ପିଠାର ତଳ ଅଂଶ ମଧ୍ୟ ଭଲ ଭାବରେ ସିଝିଗଲାଣି। କାକରା ଯେମିତି ଉପରକୁ ଫୁଲିଯାଏ, ସେହିପରି ଭାବରେ ଏ ପିଠା ଫୁଲିଯିବ। ଆମେ ପିଠାକୁ ଅଲଟ ପାଲଟ କରି ଦୁଇ ପଟକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେବା। ଜମାରୁ ଫ୍ଲେମ୍କୁ ହାଇ କରିବେନି, ନହେଲେ ବହୁତ ଜଲ୍ଦି ପିଠାର ଉପର ଅଂଶ ଲାଲ କଲର୍ ହୋଇଯିବ ଓ ଭିତରୁ ଜମା ସିଝିବ ନାହିଁ। ତ ଏବେ ଦେଖନ୍ତୁ, ପିଠା ଦୁଇ ପଟୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଆସିଲାଣି। ଏବେ ଏହାକୁ ତେଲରୁ ଛାଣି ବାହାର କରିଦେବା। ଏଇଠି ଦେଖନ୍ତୁ, ପିଠା କେତେ ସୁନ୍ଦର ଦେଖାଯାଉଛି। ଏବେ ସେଇ ସେମ୍ ପ୍ରୋସେସ୍ରେ ବାକି ପିଠାକୁ ମଧ୍ୟ ଛାଣି ନେବା। ପିଠାକୁ ଛାଣିବା ସମୟରେ କ୍ଷୀରକୁ ମଝିରେ ମଝିରେ ଘାଣ୍ଟି ଦେଉଥିବେ, ନହେଲେ କ୍ଷୀର ତଳପଟୁ ଲାଗିଯିବ। ଯଦି ଆପଣଙ୍କୁ ପିଠା ବନେଇବା ଓ ଛାଣିବାରେ ବେଶୀ ସମୟ ଲାଗିବ, ତାହେଲେ କ୍ଷୀର ଅଧିକ ଫୁଟି ମରିଯାଇପାରେ। ଆପଣ ଗ୍ୟାସ୍ର ଫ୍ଲେମ୍କୁ ମଝିରେ ବନ୍ଦ କରିଦେଇଥିବେ। ପିଠା ଛାଣି ସାରିଲା ପରେ ପୁଣି କ୍ଷୀରକୁ ଗରମ କରି ଆମେ ପିଠାକୁ ସେଥିରେ ପକାଇବା। ତ ଦେଖନ୍ତୁ, ମୁଁ ଏଠି ସେକେଣ୍ଡ ଫେଜ୍ର ସବୁ ପିଠାକୁ ମଧ୍ୟ ଛାଣି ନେଇ ସାରିଛି। ତ ଏଠି ଦେଖନ୍ତୁ, 5ରୁ 10 ମିନିଟ୍ କ୍ଷୀରକୁ ଲୋ ଫ୍ଲେମ୍ରେ ଫୁଟେଇଲା ପରେ କ୍ଷୀର ରାବିଡ଼ି ପରି ହୋଇଗଲାଣି। କ୍ଷୀରର କଲର୍ ବି ଟିକେ ଚେଞ୍ଜ ହୋଇଗଲାଣି। ଏବେ ଫ୍ଲେମ୍କୁ ହାଇ କରିଦେବା ଓ କ୍ଷୀରକୁ ଫୁଟେଇ ନେବା। କ୍ଷୀର ଫୁଟୁଥିବା ସମୟରେ ଫୁଟିଲା କ୍ଷୀରରେ ପିଠାକୁ କ୍ଷୀରରେ ଦେଇଦେବା। ପିଠା ବି ଟିକେ ଗରମ ଥିବା ଦରକାର, ତାହେଲେ ଯାଇ ପିଠା ଭଲ ଭାବରେ କ୍ଷୀରକୁ ଏବଜର୍ବ କରିବ। ପିଠା ସବୁ ଦେଇ ସାରିଲା ପରେ ଗୋଟେ ସ୍ପୁନ୍ ସାହାଯ୍ୟରେ ପିଠା ଉପରକୁ ଅଳ୍ପ ଅଳ୍ପ କ୍ଷୀର ଦେଇଦେବା। ପିଠାର ଉପରେ ଏମିତି କ୍ଷୀର ଦେଇଦେଲେ ପିଠାର ଉପର ଅଂଶ ବି ଭଲ ଭାବରେ ପିଠାରେ ବୁଡ଼ିଯିବ। ପିଠା ସବୁ ଦେଇସାରିଲା ପରେ ଆମେ କଭର ଦେଇଦେବା ଓ ଲୋ ଫ୍ଲେମ୍ରେ ଏହାକୁ 3ରୁ 4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ଫୁଟି ସାରିଲା ପରେ ଦେଖନ୍ତୁ, ପିଠା କେତେ ସୁନ୍ଦର ଫୁଲିଗଲାଣି। ତା ମାନେ ପିଠା କ୍ଷୀରକୁ ଭଲ ଭାବରେ ଏବଜର୍ବ କରିନେଇଛି। ପିଠା ଏଠି ଆମର ପୁରାପୁରି ରେଡ଼ି ହୋଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। 5 ମିନିଟ୍ ପରେ ଦେଖନ୍ତୁ, କ୍ଷୀର କେତେ କମିଗଲାଣି, ପିଠା ଆହୁରି ଫୁଲି ଯାଇଛି। ଏହା କେତେ ସୁନ୍ଦର ଦେଖାଯାଉଛି। ଏହା ବହୁତ ଜୁସି ହେଇଯାଇଛି। ସୁଜି ଓ କ୍ଷୀରର ଏହି ପିଠାକୁ ଆପଣ ଏଥର ରଜରେ ନିଜ ଘରେ ନିଶ୍ଚୟ ବନାନ୍ତୁ। ଏହା ବହୁତ ହି ଟେଷ୍ଟି ଲାଗିବ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ପିଠା ରେସିପିଟି ବହୁତ ହି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଏମିତି ସହଜ ଓ ଟେଷ୍ଟ ରେସିପି ପାଇଁ ଦିଶାସ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।